ମେଳା ହଉ ବା ପୂଜା ପର୍ବାଣୀ ହଉ କିମ୍ବା ରୋଡ ସାଇଡର ସେଇ ମକା ଚାଟ୍ ହଉ, ଆପଣ କଣ ଜାଣିଛନ୍ତି, ଏଇ ଗୋଟିଏ ସିକ୍ରେଟ ପକେଇ ଦେଇକି ତାଙ୍କର ମକା ଏତେ ମାତ୍ରାରେ ସେଲ୍ କରିଥାନ୍ତି, ତା ସହିତ ଚଟପଟା ସହିତ ଏତେ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିପରି ଭାବରେ ମକା ଚାଟ୍ ବନେଇବେ, ତାହା ପୁଣି ଘରେ ସହଜ ଉପାୟରେ ଆଉ ବହୁତ କମି ଜିନିଷରେ। ଗୋଟିଏ ସିକ୍ରେଟ ଜିନିଷ ପକେଇ ଆପଣ ବି ମଧ୍ୟ ବନେଇ ପାରିବେ ମକାକୁ ଆହୁରି ସ୍ୱାଦିଷ୍ଟ ଆଉ ଦୁଇ ଗୁଣ। ଯଦି ସବୁବେଳେ ସିଝା ମକା ଖାଇ ଖାଇ ବୋର ହେଇଗଲେଣି, ତ ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ, ସ୍ୱାଦ ଭୁଲି ପାରିବେ ନାହିଁ। ତା ଲାଗି ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ମକା ଦୁଇ ଫାଳ କରିଦେବାକୁ ପଡିବ। ଏଇଠି ଫ୍ରେଣ୍ଡ, ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଟ୍ରିକଟେ ବତେଇବା ପାଇଁ ଚାହୁଁଛି। ଆପଣ ଯଦି ଗୋଟେ ଗୋଟେ କରିକି ମକା ଏହିପରି ଭାବରେ ବାହାର କରୁଛନ୍ତି, ତ ହୁଏତ ଆପଣଙ୍କର କିଛିଟା ମକା ଖରାପ ହେଇଯିବ ଆଉ କିଛି ମକା ବହୁତ କଷ୍ଟରେ ବାହାରିବ। ତା ଲାଗି ଫ୍ରେଣ୍ଡ, ଗୋଟେ ଛୋଟିଆ ଟ୍ରିକଟେ ଏଇଠି ଆମେ ଆପଣେଇ ଦବା, ଯୋଉଟା କି ଆମେ ବହୁତ ସହଜରେ ମକାକୁ ବାହାର କରିପାରିବା। ତା ଲାଗି ପ୍ରଥମେ ଫ୍ରେଣ୍ଡ, କରିବାର କଣ ଅଛି? ଆପଣ ମକାକୁ ଦୁଇ ଖଣ୍ଡ କରିଦେଇକି ମଝିରୁ ଏଇଠି ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ଲାଇନ ପୁରା ଏଇଠି କାଢି ଦିଅନ୍ତୁ। କାଢି ଦେଇକି ଫ୍ରେଣ୍ଡ, ଏହିପରି ଭାବରେ ଗୋଟେ ଆଙ୍ଗୁଠି, ମାନେ ଏପରି ଭାବରେ ବୁଢା ଆଙ୍ଗୁଠି ଭାବରେ ମକାକୁ ଟିକେ ପ୍ରେସ୍ କଲେ ବହୁତ ହି ଇଜିଲି, ବହୁତ ହି ସହଜରେ, ଯେମିତି ଆପଣ ଦେଖୁଛନ୍ତି, ଠିକ ସେହିପରି ଭାବରେ ବାହାରି ପଡିଥାଏ ଆଉ ବହୁତ ହି ବଢିଆ ସେ ଆମର ମଧ୍ୟ ଛାଡି ଯାଇଥାଏ। ବହୁତ ହି କମ ଟାଇମରେ ଇଏ ଏହିପରି ଭାବରେ ଆପଣ ମକା ଛଡେଇ ପାରିବେ, ଯୋଉଟା କି ଫ୍ରେଣ୍ଡ ବହୁତ ଇଜି ହେଇଥାଏ ଛଡେଇବାରେ ଆଉ ଛୋଟଠୁ ବଡ ଏଇଠି ସମସ୍ତେ ଛଡେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଛୋଟ ଛୋଟ ଟିପ୍ସ, ଛୋଟ ଛୋଟ ଟ୍ରିକ୍ ଏଇଠି ମୁଁ ଆପଣଙ୍କ ସହିତ ସବୁବେଳେ ସେୟାର କରୁଛି। ତେଣୁକରି ଫ୍ରେଣ୍ଡ, ଏପର୍ଯ୍ୟନ୍ତ ଯଦି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ ରେସିପି ଟିପ୍ସକୁ ଲିମିଟେଡ ବୋନସ୍ ପଏଣ୍ଟ ଜାଣିବା ପାଇଁ। ତା ସହିତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ରହିଛି Secret Foodie One channel lot of kitchen hack, life hack। ତେଣୁକରି ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଯାଇକି ଆପଣ ମୋ ଚ୍ୟାନେଲକୁ ଭିଜିଟ କଲେ ଆପଣ ନିଜେ ବି ଜାଣିପାରିବେ କେତେ ବଢିଆ ସେ ଆମର କିଚେନ ହ୍ୟାକ୍ ଏଇଠି ପଡିଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ବୁଟ ଏଇପରି ଭାବରେ ଆମେ ଛଡେଇ ଦବା ମକା। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ବହୁତ ହି ବଢିଆ ସେ ମୁଁ ଇଜିଲି 2 ମିନିଟରେ ସବୁତକ ଏଇଠି ଛଡେଇ ଦେଇଥିଲି। ଏହିପରି ଭାବରେ ଛଡେଇ ଦେବେ ଆପଣ, ନହେଲେ ଆପଣ ଡାଇରେକ୍ଟ ସିଝେଇ ସାରିଲା ପରେ ମଧ୍ୟ ବି ଛଡେଇ ପାରିବେ। ଦୁଇଟା ଯାକ ଭିତରୁ ଯୋଉଟା ଆପଣଙ୍କୁ ସହଜ ଲାଗିବ, ଆପଣ ସେଇ ଜିନିଷଟା ଏଇଠି ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ବଢିଆ ସେ ଛଡେଇ ଦେଇଛି। ଚାଲନ୍ତୁ ଯିବା ଫ୍ରେଣ୍ଡ ଆଗ ପ୍ରୋସେସିଂ କୁ। ତା ଲାଗି ପ୍ରଥମେ ଫ୍ରେଣ୍ଡ, ଆମକୁ ଏଇଠି ମକାକୁ ସିଝେଇବାକୁ ପଡିବ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ଗୋଟେ ଜାଗା ଯୋଉଥିରେ ଆମେ ସିଝେଇବା। ଆପଣ କଡେଇ କିମ୍ବା ଯେକୌଣସି ଜାଗାରେ ଆପଣ ସିଝେଇବା ପାଇଁ ଚାହୁଁଛନ୍ତି, ସେ ଜାଗାଟି ଆପଣ ନେଇଯାଆନ୍ତୁ। ନେଇକି ଫ୍ରେଣ୍ଡ, ଅଳ୍ପ ଟିକେ ଏଇଠି ହଳଦୀର ଗୁଣ୍ଡ ଦେଇଦିଅନ୍ତୁ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଫ୍ରେଣ୍ଡ, ଆମର ମକାଟା ଏଇଠି କଲର ଆସିଥାଏ ଆଉ ଦେଖା ମଧ୍ୟ ବହୁତ ସୁନ୍ଦର ଯାଇଥାଏ। ଆପଣ ଯେତେବେଳେ ଦେଖୁଥିବେ କି ବହୁତ ହି ବଢିଆ ସେ ବହୁତ ହି ସୁନ୍ଦର ଭାବରେ କିପରି ରୋଡ ସାଇଡରେ ମକା ଦେଖାଯାଇଥାଏ, ତାର ଗୋଟେ ସିକ୍ରେଟ ରାଜ ସିଏ ହଉଛି ହଳଦୀ। ଯଦି ଆପଣ ହଳଦୀ ପକଉଛନ୍ତି, ବହୁତ ହି ବଢିଆ ଭାବରେ ମକାର କଲର ଚେଞ୍ଜ ହେଇଯାଇଥାଏ, ଯୋଉଟା କି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଯୋଉ ହ୍ୱାଇଟ ହ୍ୱାଇଟ ପାର୍ଟ ଦେଖୁଛନ୍ତି ନା, ସେ ପୁରା ଭାବରେ ଆପଣଙ୍କର ୟେଲୋ ପାର୍ଟ ହେଇଯାଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡ ଯିବା, ୟାକୁ ଆମେ କମ ସେ କମ 3ରୁ 4 ମିନିଟ ଫୁଟେଇବା। ଇଏ ଫ୍ରେଣ୍ଡ ମକା ବହୁତ ହି ଜଲ୍ଦି ସିଝି ଯାଇଥାଏ। ମିଡିୟମ ଫ୍ଲେମରେ 2ରୁ 3 ମିନିଟ ଫୁଟେଇଲେ ବହୁତ ହି ସହଜରେ ଇଏ ଆମର ସିଝିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ 2ରୁ 3 ମିନିଟ ପରେ ଆପଣଙ୍କୁ ଏଇଠି ଢକ୍କନ ଦେଇକି ଦେଖେଇବି କିପରି ଭାବରେ ପରଫେକ୍ଟ ଦେଖନ୍ତୁ ସିଝି ଯାଇଛି, ରେଡି ହେଇଗଲାଣି। ଚାଲନ୍ତୁ ପାଣିରେ ଆମେ ଛାଣି ନବା। ଗ୍ୟାସଟି ବନ୍ଦ କରିକି ଆମେ ଏଇଠି କାଢି ନେଇଛୁ ଆମର ମକାକୁ। ଆପଣ ଫ୍ରେଣ୍ଡ ଦେଖିପାରୁଥିବେ, ସେ ଯୋଉ ସିକ୍ରେଟ ଇନଗ୍ରିଡିଏଣ୍ଟଟା, ସେଟା ଆଉ କିଛି ନୁହଁ, ସେଟା ହଉଛି ବଟର। ତ ଏଇଠି ଫ୍ରେଣ୍ଡ, ମୁଁ ହାଫ ଚାମଚରୁ କମ ବି କମ ପୁରା ବଟର ୟୁଜ କରିଛି। ଆପଣ ଚାହିଁଲେ ଫ୍ରେଣ୍ଡ ଘିଅ ମଧ୍ୟ ଏଇଠି ୟୁଜ କରିପାରିବେ, ଗୁଆ ଘିଅ। ଯଦି ଆପଣଙ୍କୁ ବଟର କିମ୍ବା ଘିଅ ପସନ୍ଦ ନୁହଁ, ତ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ବଟର ପକେଇବା ଦ୍ୱାରା ଫ୍ରେଣ୍ଡ ବାସ୍ନା ବହୁତ ହି ବଢିଆ ସେ ହେଇଥାଏ, ଦୂର ଦୂରକୁ ବାସ୍ନା ଆସିଥାଏ, ଯୋଉଟା କି ଆପଣ ଆକର୍ଷଣ ହେଇକି ଖାଇବା ପାଇଁ ଯାଆନ୍ତି। ଏବେ ଫ୍ରେଣ୍ଡ ଦେଇଦେବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ ଏହିପରି ଭାବରେ ଛୋଟ ଛୋଟ ଚୁନେଇ ଚୁନେଇ କରି କାଟି ଦେଇଛି। ତା ସହିତ ଫ୍ରେଣ୍ଡ, ଆମେ ଏଠି ଦେଇଦେବା ଟମାଟର। ଟମାଟର ଦେବା ଦ୍ୱାରା ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ ଆଉ ଖାଇବାରେ ମଧ୍ୟ ମଜା ଲାଗିଥାଏ। ଏଇଠି ଫ୍ରେଣ୍ଡ ଆଉ ଗୋଟେ ଜିନିଷ ଦେଖାଉଛି, ଯୋଉଟା କି ବିଲକୁଲ ଭାବରେ ଅପସନାଲ, ଯୋଉଟା କି ଫ୍ରେଣ୍ଡ ବହୁତ ଲୋକଙ୍କୁ ପସନ୍ଦ, ବହୁତ ଲୋକଙ୍କୁ ପସନ୍ଦ ନୁହଁ, ସେଟା ହଉଛି ପିଆଜ। ଯଦି ଫ୍ରେଣ୍ଡ ଆପଣଙ୍କୁ ମକାରେ ପିଆଜ ପସନ୍ଦ, ତ ନିହାତି ଭାବରେ ଫ୍ରେଣ୍ଡ ଦେବେ। ଯଦି ଫ୍ରେଣ୍ଡ ଆପଣଙ୍କୁ ମକାରେ ପିଆଜ ପସନ୍ଦ ନୁହଁ, ତ ନିହାତି ଭାବରେ ଫ୍ରେଣ୍ଡ ଆପଣ ଏଠି ସ୍କିପ୍ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ ପିଆଜ ଦେଇଛି, ପୁରା ଚୁନେଇ ଚୁନେଇ କରିକି କାଟିଛି। ବହୁତ ଲୋକଙ୍କୁ ପସନ୍ଦ ହେଇନଥାଏ, ତେଣୁକରି ଆପଣ ଆପଣଙ୍କ ଚଏସରେ ପିଆଜ ସ୍କିପ୍ ମଧ୍ୟ କଲେ ଚଳିବ, ଦେଲେ ମଧ୍ୟ ଚଳିବ। ଏଇଠି ଫ୍ରେଣ୍ଡ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ମୁଁ ଏଇଠି ବିଟ୍ ଲୁଣ ନଉଛି, ଅଳ୍ପ ଟିକେ ଏଇଠି ମୁଁ ହ୍ୱାଇଟ ଲୁଣ ନଉଛି। ଯେକୌଣସି ଦୁଇଟା ଯାକ ଲୁଣ ଭିତରୁ ଯଦି ଆପଣଙ୍କ ପାଖରେ ଗୋଟିଏ ଲୁଣ ଅଛି, ତ ଆପଣ ତାକୁ ମଧ୍ୟ ଆଡ କଲେ ଚଳିଯିବ। ଏଇଠି ଫ୍ରେଣ୍ଡ ଟିକେ ବାସ୍ନା ଆସିବା ପାଇଁ ମୁଁ ବିଟ୍ ଲୁଣ ପକେଇଛି, ବାକି ଆପଣଙ୍କର ଇଚ୍ଛା। ଅଳ୍ପ ଟିକେ ଏଇଠି ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ସ୍ପାଇସି ଆସିବା ପାଇଁ। ଯଦି ଛୋଟ ଛୁଆ ମାନେ ଖାଉଛନ୍ତି, ତ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଅଳ୍ପ ଟିକେ ମୁଁ ଦେଇଦେଇଛି ଚାଟ୍ ମସଲା, ଯୋଉ ଚଟପଟା ଲାଗିବ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଇଛି ଲେମ୍ବୁର ରସ।
ଟିକେ ଖଟା ଲାଗିବ ଆଉ ଟିକେ ଚଟପଟା ଲାଗିବ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଲେମ୍ବୁର ରସ ନାହିଁ, ତ ଆପଣ ଏଇଠି ଚାଟ୍ ମସଲା ୟୁଜ କରିପାରିବେ। ଯଦି ଫ୍ରେଣ୍ଡ ଚାଟ୍ ମସଲା ନାହିଁ, ତ ଆପଣ ଏଠି ଲେମ୍ବୁର ରସ ଟିକେ ଅଧିକ ୟୁଜ କରିପାରିବେ। ଯେକୌଣସି ଦୁଇଟା ଜିନିଷରୁ ଗୋଟେ ବି ମଧ୍ୟ ୟୁଜ କଲେ ଏଇଠି ଚଳିଥାଏ ଆଉ ବହୁତ ହି ଭଲ ବାସ୍ନା ଆସିଥାଏ ଆଉ ବହୁତ ହି ଭଲ ଏଇଠି ଟେଷ୍ଟ ମଧ୍ୟ ଲାଗିଥାଏ। ୟାକୁ ଫ୍ରେଣ୍ଡ ସବୁ ତାକୁ ଏହିପରି ଭାବରେ ମିଶେଇ ଦବା। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବହୁତ ହି ବଢିଆ ସେ ୟାକୁ ମିଶେଇ ଦଉଛି। ଗରମା ଗରମ ଏବେ ଅଛି ଫ୍ରେଣ୍ଡ, ଏଇ ଗରମା ଗରମରେ ଆପଣ ଏଇଠି ସର୍ଭ କରନ୍ତୁ ଆଉ ଏନ୍ଜୟ କରିପାରିବେ ଏଇଠି ଆମର ମକା ଚାଟ୍। ଏଇଟା ବହୁତ ହି ସହଜରେ ବନି ଯାଇଥାଏ, ବହୁତ ହି କମ ଟାଇମରେ ବନି ଯାଇଥାଏ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡ, ମକାରେ ମୁଁ ଆପଣଙ୍କ ପାଇଁ ବହୁତ ହି ସାରା ରେସିପି ଅପଲୋଡ କରିଛି। ଯଦି ଆପଣ ଦେଖିନାହାନ୍ତି, ତ ନିହାତି ଭାବରେ ଆପଣ ଭିଜିଟ କଲେ ଜାଣିପାରିବେ ଚ୍ୟାନେଲ ମକାରେ କେତେ ବଢିଆ ବଢିଆ ସୁନ୍ଦର ରେସିପି ମୁଁ ଆପଣଙ୍କ ପାଇଁ ଆଣି ଆସିଛି। ତା ସହିତ ଫ୍ରେଣ୍ଡ, ଆପଣଙ୍କ ପାଇଁ ବହୁତ ହି ସାରା ୟୁନିକ୍ ୟୁନିକ୍ ରେସିପି ମଧ୍ୟ ମୋ ଚ୍ୟାନେଲରେ ପଡିଛି। ନିହାତି ଭାବରେ ଫ୍ରେଣ୍ଡ ଭିଜିଟ କରିକି ଦେଖିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଯେମିତି ଆପଣ ଷ୍ଟ୍ରିଟ୍ ଷ୍ଟାଇଲରେ ଖାଆନ୍ତି, ସେମାନେ ଟିକେ ବହୁତ ବଢିଆ ସେ ହଲେଇକି ଦିଅନ୍ତି, ସେପରି ଭାବରେ ଆପଣ ଏଇଠି ହଲେଇ ପାରିବେ, ନହେଲେ ଆପଣ ଏଇଠି ଡାଇରେକ୍ଟ ଗୋଳେଇ ମଧ୍ୟ ପାରିବେ। ଯେକୌଣସି ଜାଗା ନେଇକି, କିମ୍ବା ଆପଣ ଯଦି ଷ୍ଟ୍ରିଟ୍ ଷ୍ଟାଇଲ ଚାହୁଁଛନ୍ତି, ତ ଆପଣ ଏଇଠି କପର ମଧ୍ୟ ୟୁଜ କରିପାରିବେ। ଟି କପର ୟୁଜ କରିକି ଆପଣ ତା ଉପରେ ସର୍ଭ କରିକି ଅଳ୍ପ ଟିକେ ଲେମ୍ବୁ ଲୁଣ ମଧ୍ୟ ପକେଇକି ଦେଇପାରିବେ। ଏଇଟା ବହୁତ ବଢିଆ ଫ୍ରେଣ୍ଡ ଟେଷ୍ଟ ଲାଗିଥାଏ ଆଉ ତା ସହିତ ହେଲ୍ଦି ବହୁତ ଥାଏ, ଭିଟାମିନ ମଧ୍ୟ ଫ୍ରେଣ୍ଡ ଏଇଟା ବହୁତ ହି ଥାଏ। ଆଉ ଆପଣଙ୍କର ୟାର ଟେଷ୍ଟ ବି ମଧ୍ୟ ଫ୍ରେଣ୍ଡ ଦୁଇ ଗୁଣା ଲାଗିବ। ଯେମିତି ଆପଣ ଖାଆନ୍ତି ପପକର୍ନ, ତାଠୁ ବି ଅଧିକ ଟେଷ୍ଟ ଲାଗିବ। ନିହାତି ଭାବରେ ଫ୍ରେଣ୍ଡ ଏବେ ବନାନ୍ତୁ, ଖାଆନ୍ତୁ, କିପରି ଭାବରେ ଲାଗୁଛି ମତେ କମେଣ୍ଟରେ କୁହନ୍ତୁ। ମୁଁ ଚାଲିଲି, ଦେଖା ହବ ଗୋଟେ ନୂଆ ରେସିପିରେ। Thank for watching. Tata.